ହାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭିଡ଼ିଓଟା ଏବେ ରାତିରେ, ଏବେ ଗୋଟେ 10ଟା 45 ହେଲାଣି, ଏବେ ମୁଁ ବନଉଛି ଭିଡ଼ିଓଟା। ଏଥିପାଇଁ ଯେ ଇଚ୍ଛା ହେଲା ଟିକେ ବନେଇଦେବି ଭିଡ଼ିଓ, ବହୁତ ଦିନ ହେଲା ଭିଡ଼ିଓ ବନେଇନି। ଆଉ ଏବେ ଭିଡ଼ିଓଟା ବନଉଛି ଏଥିପାଇଁ ଯେ ମୋତେ ଭୋକ ଲାଗୁଛି। ଆଉ ହଷ୍ଟେଲରେ ରହିଲେ କେମିତି, ମାନେ ଆମେ କେମିତି ରହୁ କେମିତି ହଷ୍ଟେଲରେ? ଘର ତ ନାହିଁ ଏଇଟା, ଘରେ ଯାହା ବି କିଛି ଥିବ ଖାଇଦେବ, ବଟ୍ ହଷ୍ଟେଲରେ ଏଠି ତ ମାନେ ଘରେ ସବୁ ଆଭେଲେବଲ୍ ଥାଏ ଖାଇବା ପାଇଁ, ବଟ୍ ହଷ୍ଟେଲରେ ତ ସବୁ କିଛି ଆଭେଲେବଲ୍ ନଥାଏ। ତ ଏବେ ମୋ ପାଖରେ ବେସନ ଅଛି ଆଉ ମୁଁ ବେସନରେ ପକୁଡ଼ି କରିବି, ପାମ୍ପଡ଼ ବି ଛାଣିବି ଆଉ ଖାଇବି। ତ ଭୋକ ଲାଗୁଛି, ଡିନର୍ କରିଥିଲି, ହେଲେ ବି ମୋତେ ଆଜି ଜାଣିନି କାହିଁକି ବହୁତ ଜୋରେ ଭୋକ ଲାଗୁଛି। ଆଉ ମୁଁ ଏବେ ଯିବି, ପକୁଡ଼ି ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଯାଉଛି ରୁମ୍ ବାହାରକୁ, ମିନ୍ସ ମୋ କିଚେନ୍କୁ ଯାଉଛି। ତ ଯେମିତି ଦେଖିପାରୁଥିବେ କି ମୁଁ କଡ଼େଇରେ ତେଲ ଦେଇଛି ଆଉ ଏଇଠି ମୋର ପକୁଡ଼ି ପାଇଁ ବେସନକୁ ଅଲରେଡ଼ି ଗୋଳେଇକି ରଖିଦେଇଛି। ଆଉ ଏବେ ମୁଁ ବନେଇବି। ଆଉଚ୍। ରାତିରେ ଏମିତି ଭୋକ ଲାଗିଲେ ମୁଁ କେବେ ପକୁଡ଼ି ବନେଇକି ଖାଇନଥିଲି। ମୋ ପାଖେ ସବୁବେଳେ ଚିପ୍ସ ବଗେରା ଥାଏ, ଅଙ୍କଲ୍ ଚିପ୍ସ ହଉ, ଲେଜ୍ ହଉ, ଏସବୁ ଜିନିଷ ଥାଏ ମୋ ପାଖରେ ଖାଇବା ପାଇଁ, ବଟ୍ ଆଜି ତ ନାହିଁ, ସରିଯାଇଛି। ତ ସେଥିପାଇଁ ମୁଁ ପକୁଡ଼ି ବନେଇକି ରାତିରେ ଖାଉଛି ଏବେ। ତ ମୋ ପକୁଡ଼ି ହେଇଯିବା ଉପରେ ହେଇଗଲାଣି। ଆଉଚି, ଆଉ ଟିକିଏ ଏଇଟା ହେବ ଆଉ ମୁଁ ତାପରେ ତାକୁ କାଢ଼ିବି। ତ ମୋର ହେଇଯାଇଛି ଅଲରେଡ଼ି, ବନିଗଲା ମୋର ପକୁଡ଼ି ଆଉ ପାମ୍ପଡ଼। ଆଉ ଗୋଟେ କଡ଼େଇରେ ଅଛି। ତ ଏବେ ମୁଁ ରୁମ୍କୁ ଯିବି ଆଉ ଦିଦିର ମୋର ଖାଇବୁ। ଆଉ ଗୋଟେ କଥା, ଗରମ ଗରମ ପକୁଡ଼ି ଆମର ଏମିତି ଯେଉଁ ଥଣ୍ଡା ହେଉଛି, ତା ଗୋଟେ ଅଲଗା ଗୋଟେ, ମାନେ ଅଲଗା ପ୍ରକାର ଗୋଟେ ଖୁସି ଗୋଟେ। ଶୀତରେ ଥରି ଥରି ବନେଇଲି ଏଠି ଆଉ ଏବେ ତାକୁ ଟେଷ୍ଟ କରୁଛି ଆଉ ରୁମ୍କୁ ଯିବି, ଦିଦିର ମୋର ମିଶିକି ଖାଇବୁ। ଦି, ଖାଇବା। ହୁଁ। ତ
ଖାଇପାରିବି ନା ତ।
ଖାଇକି କହ କେମିତି ଲାଗୁଛି। କହୁନୁ, କେମିତି ଲାଗୁଛି କହ।
ହୁଁ, ଭଲ ଲାଗୁଛି।
ରାତିର ଲଙ୍କା ଟିକେ ଖାଇଦେବା।
ଭଲ ଲାଗୁଛି।
ଟମାଟୋ ସସ୍ଟା ଆଣେ, ଟମାଟୋ ସସ୍ ଖାଇବାକୁ ଭଲ ଲାଗିବ।
ବେଶୀ ଖାଇବିନି, ତିନିଟା।
ତ ଆପଣମାନେ ବି ସମସ୍ତେ କୁହନ୍ତୁ କି ଆପଣମାନେ ଏମିତି ରାତିରେ ଭୋକ ଲାଗିଲେ ହଷ୍ଟେଲ ଲାଇଫ୍ରେ କ'ଣ କରନ୍ତି, କ'ଣ କରିକି ଖାଆନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।